ମୁଣ୍ଡକୁ ମାରି ଫଟେଇ ଦେଲେ। ଅନନ୍ତ ନାୟକ ଜ୍ୱାଇଁ ମୋତେ ଚାକରାଣୀ ଭଳି ଖଟେଇଲେ। ଆସିଥିଲେ ପାଠ ପଢିବାକୁ, ଆଉ ଖେଳାଉଛି ଛୁଆ। ମୁହଁ ଖୋଲିଲେ ଦିଅନ୍ତି ଚେଙ୍କ। ରାକ୍ଷସ ପାଲଟିଲା ଅନନ୍ତ ନାୟକ ଜ୍ୱାଇଁ। 13 ବର୍ଷର ଝିଅକୁ ଅନନ୍ତ ନାୟକ କରାଇଲା ଚାକରାଣୀ। ମୋତେ ଖାଇବାକୁ ଦିଅନ୍ତି କୁନ୍ଦୁରି ସିଝା, ପୋଟଳ ସିଝା ଆଉ କଖାରୁ ସିଝା। ପାଠ ବଦଳରେ ମିଳିଲା ଛାଟ। ମୁଁ ଆସିଥିଲି ଅଙ୍କଲଙ୍କ ଘରକୁ ପାଠ ପଢିବା ପାଇଁ, ହେଲେ ପାଠ ପଢିବା ବଦଳରେ ଦିଆଗଲା ନିର୍ଯାତନା। ମୋତେ ଅଙ୍କଲ କହିଲେ, ପାଠ ପଢି ତୁ କଣ କରିବୁ? ଯା ଘର ସଫା କର, ବାସନ ମାଜ, ଘର ଓଳା ଆଉ ଛୁଆକୁ ଖେଳା। ହେଲେ ମୋର ତ ଇଚ୍ଛା ଥିଲା ପାଠ ପଢିବା ପାଇଁ। ମୁଁ ଯେତେବେଳେ ଅଙ୍କଲକୁ କହିଲି, ଅଙ୍କଲ ମୁଁ ପାଠ ପଢିବି, ସେତେବେଳେ ମୋତେ ନିଆଁ ଚେଙ୍କ ଦିଆଗଲା। ଏଇ ଦେଖୁନାହାନ୍ତି ମୋ ଅଙ୍କଲ ମୋତେ କେମିତି ଚେଙ୍କ ଦେଇଛନ୍ତି। ଯେତେବେଳେ ଏ ଚେଙ୍କ ପାଇଲି ନା, ସେତେବେଳେ ମୋ ଆଖିରୁ ଲୁହ ଝରି ପଡୁଥାଏ, ଆଉ ଏ ଆଖିର ଲୁହ କହିଦେଉଥାଏ ଏ ନିର୍ଯାତନାର କାହାଣୀ। ଏ ନିଆଁ ଚେଙ୍କରେ ମୁଁ ଛଟପଟ ହେଉଥାଏ, ହେଲେ ଆହା ପଦେ କହିବା ପାଇଁ ମୋ ପାଖରେ କେହି ନଥିଲେ। ସେତେବେଳେ ମୋ ବୋଉ କଥା ମନେ ପଡୁଥାଏ। ମୁଁ ତ ଛୋଟ ଛୁଆଟା, ମୋତେ ଜମା 13 ବର୍ଷ, ଏତେ କାମ ମୁଁ କେମିତି କରିବି ଯେ? ମୋତେ ନିର୍ଯାତନା ପରେ ନିର୍ଯାତନା ଦେଇ ଚାଲିଲେ, ପୁଣି ବେଲଣା କାଠିରେ ମୋ ମୁଣ୍ଡକୁ ପିଟିଲେ। ଆଉ ମୁଁ ଯେତେବେଳେ ଚିତ୍କାର କରୁଥାଏ, ମୋ କଥା କେହି ଶୁଣନ୍ତିନି। ଖାଲି ମୋତେ କଥାରେ କଥାରେ ମାଡ଼ ମାରନ୍ତି। ଆଉ ଜାଣିଛ ମୋତେ ଖାଇବା ପାଇଁ କଣ କଣ ଦିଅନ୍ତି? କୁନ୍ଦୁରି ସିଝା, ପୋଟଳ ସିଝା ଆଉ କଖାରୁ ସିଝା। ଗୋରୁ ଖାଇଲା ଭଳି ମୋତେ ଖାଦ୍ୟ ଦିଅନ୍ତି। ମୋତେ ପାଠ ପଢାଇବାକୁ ଆଣି ଏମିତି ନିର୍ଯାତନା ଦେଇଥିବାରୁ ତମକୁ ସଲାମ କରୁଛି ଅଙ୍କଲ, ସଲାମ କରୁଛି। ହଁ ଆଜ୍ଞା, ପାଠ ପଢିବାକୁ ଆସି ନିର୍ଯାତନାର ଶିକାର ହେଇଛନ୍ତି ଏହି ଛାତ୍ରୀ।
ଆମ ଘର ହେଉଛି କେନ୍ଦ୍ରାପଡ଼ା ରାଜକନିକା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଅନନ୍ତ ନାୟକ ମୋତେ ତାଙ୍କ ଜ୍ୱାଇଁ ଘରକୁ ଆଣିଥିଲେ। ମୁଁ ସେଠି ମୋତେ ସେ ଚାକରାଣୀ ଭଳିଆ ଖଟାନ୍ତି, ଆଉ ମୁଁ ତାଙ୍କ ଘରେ ବାସନ ମାଜେ, ଘର ଓଳାଏ, ଘର ପୋଛେ, ଆଉ ତାଙ୍କ ଝିଅକୁ ବି ଗାଧେଇ ଦିଏ, ତାକୁ ଖୁଆଇ ଦିଏ। ଆଉ ଛୋଟ ଛୋଟ କଥାରେ ମୋ ହାତକୁ ଚେଙ୍କ ଦେଇଛନ୍ତି, ଆଉ ମୋ ପିଠିକୁ, ମୋ ହାତକୁ ଚେଙ୍କ ଦେଇଛନ୍ତି, ଆଉ ମୋ ପିଠିରେ ବେଲଣା କାଠିରେ ମାରିଛନ୍ତି, ମୋ ମୁଣ୍ଡକୁ ବେଲଣା କାଠିରେ ମାରିକି ଫଟେଇ ଦେଇଛନ୍ତି। ଆଉ ମୋତେ ଖାଇବାକୁ ଦିଅନ୍ତି କୁନ୍ଦୁରି ସିଝା ଆଉ ପୋଟଳ ସିଝା ଆଉ କଖାରୁ ସିଝା, ଏସବୁ ସିଝେଇକି ଦିଅନ୍ତି ମୋତେ ଖାଇବାକୁ। ଆଉ ଶୋଇବାକୁ ଦିଅନ୍ତି, କାର୍ଟୁନ୍ ପକେଇକି ମୁଁ ଶୁଏ। ଆଉ ମୁଁ ପାଠ ପଢ଼ିବାକୁ ବି ଚାହୁଁଛି, ହେଲେ ମୋତେ ଏଇଭଳି ଦଣ୍ଡ ସବୁ ଦିଅନ୍ତି। ମୁଁ ମାନେ ମୋତେ ଯେ ଏମିତି କଷ୍ଟ ଦେଇଛି, ମୁଁ ବି ଚାହେଁ ସିଏ ବି ଦଣ୍ଡ ପାଉ, କିନ୍ତୁ ତାକୁ ବି ପନିସମେଣ୍ଟ ପାଇବା ଉଚିତ।
ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ। ଏହି ଛାତ୍ରୀ ଜଣକ ଆସିଥିଲେ ନିଜ ସମ୍ପର୍କୀୟ ଘରେ ରହି ପାଠ ପଢିବାକୁ, ହେଲେ ପାଠ ପଢିବା ବଦଳରେ ଦିଆଗଲା ନିର୍ଯାତନା। ଏହି ଘଟଣା ଚାଇଲ୍ଡ ଲାଇନ୍ ହାତକୁ ଆସିବା ପରେ ବେଣୁଧର ସେନାପତି କହିଛନ୍ତି, ଏହି ଘଟଣାର ସଠିକ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ଦୀପ୍ତିଙ୍କ ସହ ବିକାଶ ରିପୋର୍ଟ, ଡୁମାଣି ଟିଭି।
ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।